ନମସ୍କାର, ମୁଁ ହେଉଛି ଅଞ୍ଜନା ମିଶ୍ର, ଫ୍ଲୋରା ବ୍ୟୁଟି ପାର୍ଲରର ପ୍ରୋପାଇଟର। ସବୁଠୁ ଭଦ୍ରକର ପୁରୁଣା ପାର୍ଲର ମୋର। ଆଜି ଯେଉଁ ସ୍ୱର ଉତ୍ତୋଳନ ହେଉଛି ଏଇ ଜିମ୍, ପାର୍ଲର ଆଉ ଯାତ୍ରା କଳାକାରକୁ ନେଇକି, ସେଥିରେ ଆମେ ସହଯୋଗ କରିଛୁ। ଆମର ଅନୁରୋଧ ସରକାରଙ୍କୁ ଯେ ଏଇସବୁ ଯେଉଁ ଲଢ଼େଇ ହେଉଛି, ସବୁ ସୁବିଧା ହେଉଥିଲା ଭିତରେ କରୋନା ଟାଇମ୍ରେ ସମସ୍ତେ କିଛି ସୁବିଧା ପାଉଥିଲା ଅବସ୍ଥାରେ, କିନ୍ତୁ ଆମ ଏଇ ପାର୍ଲର ଉପରେ ବେଶୀ କଟକଣା ରଖିଛନ୍ତି ସରକାର। ତେଣୁ କରିକି ତାଙ୍କୁ ଅନୁରୋଧ ଯେ ସେ କିଛି ଗୋଟେ ପ୍ୟାକେଜ୍ ସିଷ୍ଟମ୍ କରନ୍ତୁ, ଯେଉଁଟାକି ସବୁ କର୍ମଚାରୀମାନେ ଯେତେ ହଇରାଣ ହେଉଛନ୍ତି, ସେମାନଙ୍କୁ କିଛି ଗୋଟେ ସାହାଯ୍ୟ ସେ ପାଇଲେ ସେମାନେ ଖୁସି ହେବେ। କାରଣ ସେମାନେ ଘର ଭଡ଼ା ଦେଉଛନ୍ତି, ତାଙ୍କର ପାର୍ଲର ଇଲେକ୍ଟ୍ରିକ୍ ଭଡ଼ା ଦେଉଛନ୍ତି, ଛୁଆଙ୍କୁ ପୋଷିବା ପାଳିବା ସେସବୁ ଭିତରେ ବି ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ଅନୁରୋଧ କରୁଛି ଯେ ସେ ତାଙ୍କର କିଛି ଆମ ପାଇଁ ଗୋଟେ ପ୍ୟାକେଜ୍ ସିଷ୍ଟମ୍ କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ସୁବିଧା ହେବ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଆମେ 10 ବର୍ଷ ହେଲା ଚାଷୀଙ୍କ ପାଇଁ ଲଢ଼ୁଥିବା ଅବସ୍ଥାରେ ଆଜି କରୋନା ସମୟରେ ଚାଷୀଠାରୁ ଆରମ୍ଭ କରି କଳାକାର ବନ୍ଧୁ, ବ୍ୟୁଟି ପାର୍ଲର, ଜିମ୍ ଏ ସମସ୍ତେ ଆଜି ହାତ ବାନ୍ଧି ବସିଛନ୍ତି। ସରକାର ଯେତେବେଳେ କହୁଛନ୍ତି ଜୀବନ ମହତ୍ତ୍ୱପୂର୍ଣ୍ଣ, ସେତେବେଳେ ଆମେ କହୁଛୁ ଜୀବିକା ବି ମହତ୍ତ୍ୱପୂର୍ଣ୍ଣ। ଜୀବନ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ସେ ଲକଡାଉନ୍ ସଟଡାଉନ୍ କଲାବେଳେ ଯେତେବେଳେ ଲୋକଟି ତାର ପେସା ହରାଉଛି, ସେତେବେଳେ ଜୀବିକା ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ଜୀବିକା ସୁରକ୍ଷା ଭତ୍ତା ପ୍ୟାକେଜ୍ ସରକାର ଘୋଷଣା କରନ୍ତୁ। ଅତି କମ୍ରେ ଜଣଙ୍କ ପିଛା 5000 ହିସାବରେ 1100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରନ୍ତୁ। ଯଦି ଏ କଥା ଘୋଷଣା ନ ହୁଏ, ତାହେଲେ ଆଗାମୀ 9 ତାରିଖରେ ପ୍ରତି ଜିଲ୍ଲାପାଳ ହେଡ଼କ୍ୱାର୍ଟରରେ ହଜାର ହଜାର ଚାଷୀ, କଳାକାର, ବ୍ୟୁଟି ପାର୍ଲର, ଜିମ୍ ଏ ସମସ୍ତେ ମିଶିକିରି ଠିଆ ହେବେ ଏବଂ ସରକାରଙ୍କୁ ଚେତେଇ ଦେବେ ଯେ ସରକାର ମାନନ୍ତୁ, ନଚେତ୍ ସରକାର ସଂଗଠିତ ଜନମତର ରୋଷର ଶିକାର ହେବେ।